ସେମିଫାଇନାଲରେ ବଡ଼ ରେକର୍ଡ ଭାଙ୍ଗିଲେ ବିରାଟ। 50ତମ ଶତକ କରି ସଚିନଙ୍କୁ ପକାଇଲେ ପଛରେ। ଆଉଟ୍ ହେବା ପରେ ଫ୍ୟାନ୍ସ କଲେ ଏମିତି ଚର୍ଚ୍ଚା। ଦିନିକିଆ କ୍ରିକେଟ ବିଶ୍ୱକପ୍ରେ ବୁଧବାର ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯାଇଥିବା ସେମିଫାଇନାଲ ମ୍ୟାଚ୍ ବାସ୍ତବରେ ଥିଲା ବେଶ୍ ରୋମାଞ୍ଚକର। ସବୁ କ୍ରିକେଟ ପ୍ରେମୀଙ୍କର ନଜର ଥିଲା କାଲିର ମ୍ୟାଚ୍ ଉପରେ, କାରଣ ଭାରତ ପାଇଁ କାଲିର ମ୍ୟାଚ୍ ହିଁ ବେଶୀ ଗୁରୁତ୍ୱ ବହନ କରୁଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ ଏବଂ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ କରିଥିଲା 397 ରନ୍। ସେପଟେ ନ୍ୟୁଜିଲାଣ୍ଡ ମଧ୍ୟ ଏକ ଦମଦାର ପାରି ଆରମ୍ଭ କରିଥିଲା। ଆଉ ଗୋଟିଏ କ୍ଷଣ ଏମିତି ଆସିଲା, ଯେଉଁଠି ଲାଗିଲା ଭାରତ ହୁଏତ ମ୍ୟାଚ୍ଟିକୁ ହାରିଯାଇପାରେ। ହେଲେ ସନ୍ତୁଳନ ରକ୍ଷା କରି କମାଲ ଦେଖାଇଥିଲେ ମହମ୍ମଦ ସାମି। ଏହାକୁ ବାଦ ଦେଲେ ଆମେ ଯଦି କିଙ୍ଗ କୋହଲି ବିରାଟଙ୍କ ଉପରେ ନଜର ପକାଇବା, ତେବେ ସେ କ୍ୟାରିୟର 50ତମ ଶତକ କରି ସଚିନ ତେନ୍ଦୁଲକରଙ୍କର 49ତମ ଶତକକୁ ପଛରେ ପକାଇଛନ୍ତି। ମୁମ୍ବାଇ ୱାଙ୍ଖଡ଼େ ଷ୍ଟାଡିୟମରେ ସେ ପୂରା କରିଛନ୍ତି ନିଜର 50ତମ ଶତକ, ଯାହାପରେ ହଜାର ହଜାର ଦର୍ଶକ ଛିଡ଼ା ହୋଇ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଖାଲି ବିରାଟ କୋହଲିଙ୍କର ଫ୍ୟାନ୍ସ ନୁହନ୍ତି, ବରଂ ପତ୍ନୀ ତଥା ଆକ୍ଟ୍ରେସ୍ ଅନୁଷ୍କା ଶର୍ମା ମଧ୍ୟ ଖୁସି ଜାହିର କରିବାରେ ଦେଇନଥିଲେ ପଛଘୁଞ୍ଚା। ଖୁସିରେ ସେ ନିଜ ସ୍ୱାମୀଙ୍କୁ ଦେଇଥିଲେ ଫ୍ଲାଇଂ କିସ୍। ତେବେ ଏହାର କିଛି ସମୟ ପରେ ପାଭିଲିୟନ ଫେରିଥିଲେ ବିରାଟ କୋହଲି, ଯାହାପରେ ସମସ୍ତେ ନିରାଶ ହୋଇପଡ଼ିଥିଲେ ଆଉ କହିଥିଲେ, ଅନୁଷ୍କାଙ୍କର ଫ୍ଲାଇଂ କିସ୍ ପରେ ଆଉଟ୍ ହୋଇଗଲେ ବିରାଟ। ଏହାକୁ ବାଦ ଦେଲେ ଆଉ ଗୋଟିଏ ଖାସ୍ କଥା ହେଉଛି, ଟିମ୍ ମିଟିଂ ମଧ୍ୟରେ କ୍ୟାମେରାର ନଜର ଥିଲା ଭାରତୀୟ ଟିମ୍ଙ୍କର ଖେଳାଳି ଉପରେ। ଏହାରି ମଧ୍ୟରେ ବିରାଟ ପଛକୁ ଅନାଇ ଦର୍ଶକଙ୍କ ମଧ୍ୟରେ ନିଜ ପତ୍ନୀଙ୍କ ଆଡ଼କୁ ଅନାଇଥିଲେ ଆଉ ବାଲକୋନିରେ ବସିଥିଲେ ଅନୁଷ୍କା। ବିରାଟ ମଧ୍ୟ ତାଙ୍କୁ କରିଥିଲେ ଫ୍ଲାଇଂ କିସ୍। ଏବେ ସୋସିଆଲ ମିଡିଆରେ ପତି ପତ୍ନୀଙ୍କର ଏ କେମିଷ୍ଟ୍ରି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଫ୍ୟାନ୍ସ ମଧ୍ୟ ଏହାକୁ ବହୁତ ପସନ୍ଦ କରୁଥିବା ବେଳେ ବିରାଟ ଆଉଟ୍ ହୋଇଯିବା କାରଣରୁ ନିରାଶ ମଧ୍ୟ ପ୍ରକାଶ କରିଛନ୍ତି। ସେପଟେ ଆମେ ଯଦି ମ୍ୟାଚ୍ କଥା କହିବା, ତେବେ କିଙ୍ଗ କୋହଲି ବିରାଟ ବିଶ୍ୱକପ୍ 2023ରେ ନିଜର ତୃତୀୟ ଶତକ କରିବାରେ ରହିଛନ୍ତି ସଫଳ। ବର୍ତ୍ତମାନର ଟୁର୍ଣ୍ଣାମେଣ୍ଟରେ ଶାନଦାର ଫର୍ମ ଦେଇ ଗତି କରୁଛି ଟିମ୍ ଇଣ୍ଡିଆ। ଗୋଟିଏ ମୁକାବିଲାକୁ ଛାଡ଼ିଦେଲେ ବାକି ସମସ୍ତ ମ୍ୟାଚ୍ରେ ବିରାଟ ପ୍ରାୟ ଅର୍ଦ୍ଧଶତକ ହାସଲ କରିଛନ୍ତି। ଆଉ ଏହି କାରଣ ପାଇଁ ଏବେ ଭାରତୀୟ ଟିମ୍ ବିଜୟ ପଥେ ଆଗେଇ ଚାଲିଛି ବିଶ୍ୱକପ୍ରେ। ଭାରତ ଲିଗ୍ ଷ୍ଟେଜ୍ରେ ନିଜର ସମସ୍ତ ନଅଟି ମ୍ୟାଚ୍ ଜିତି ସାରିଛି। ନକଆଉଟ୍ ଷ୍ଟେଜ୍ରେ ମଧ୍ୟ ସବୁ ଭାରତୀୟ ପ୍ଲେୟାରଙ୍କର ଦମଦାର ପ୍ରଦର୍ଶନ ଜାରି ରହିଛି। କପ୍ତାନ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଟିମ୍କୁ ଦେଇଥିଲେ ଏକ ଦମଦାର ପ୍ରାରମ୍ଭ। ପ୍ରଥମ ୱିକେଟ୍ ପାଇଁ ଦୁହେଁ ମିଳିତ ଭାବରେ 71 ରନ୍ ଯୋଡ଼ିଥିଲେ। ଆଉ ହିଟମ୍ୟାନ୍ 29ଟି ବଲ୍ରେ 47 ରନ୍ କରି ଆଉଟ୍ ହେବାବେଳେ ଗିଲ୍ 65 ବଲ୍ରେ କରିଥିଲେ 79 ରନ୍। ଆଉ ଏବେ କେବଳ ଫାଇନାଲ ମ୍ୟାଚ୍କୁ ସବୁ କ୍ରୀଡ଼ାପ୍ରେମୀଙ୍କର ଅପେକ୍ଷା। Bureau report, Kalinga Today Live.